ସାଧ୍ୱୀ ପ୍ରଜ୍ଞାଙ୍କୁ ନେଇ ବିଜେପିର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମେ ଶହୀଦ ହେମନ୍ତ କରକରେ ଏବଂ ଏବେ ବାବରି ମସଜିଦ ପ୍ରସଙ୍ଗକୁ ବିବାଦୀୟ କଥା କହିଛନ୍ତି ସାଧ୍ୱୀ। ଏଥିପାଇଁ ଗୋଟିଏ ପରେ ଗୋଟିଏ ଦୁଇଟି ନୋଟିସ୍ ମଧ୍ୟ ନିର୍ବାଚନ କମିଶନ କରିଛନ୍ତି। ସେପଟେ ଦିଲ୍ଲୀରେ ହୋଇପାରିଲାନି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ। ତେବେ ମେଣ୍ଟ ନ ହେବା ପରେ କଂଗ୍ରେସ ଉପରେ ବର୍ଷିଛି ଆପ୍। ଦିଲ୍ଲୀରେ ସେନା ମେଣ୍ଟ ହେଲାନି, କିନ୍ତୁ ହରିୟାଣାରେ ଜେଜେପି ସହିତ ମେଣ୍ଟ କରିବାରେ ସଫଳ ହୋଇଛି ଆପ୍। 2014 ପରି ଏଥର ଲୋକସଭା ନିର୍ବାଚନରେ ବି ପିଏମ୍ ମୋଦି ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି।
ସାଧ୍ୱୀଙ୍କୁ ନିର୍ବାଚନ କମିଶନଙ୍କ ଆଉ ଏକ ନୋଟିସ୍। ଭୋପାଳ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ନିର୍ବାଚନ କମିଶନ ଆଉ ଏକ ନୋଟିସ୍ ଜାରି କରିଛି। ବାବରି ମସଜିଦକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ସାଧ୍ୱୀଙ୍କୁ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛି। ସାଧ୍ୱୀ କହିଥିଲେ, ବାବରି ମସଜିଦ ଭାଙ୍ଗିବାରେ ସେ ସହଯୋଗ କରିଥିଲେ ଆଉ ରାମ ମନ୍ଦିର ସେହିଠାରେ ନିର୍ମାଣ ହେବ। ପୂର୍ବରୁ ସାଧ୍ୱୀ ପ୍ରଜ୍ଞା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ପୋଲିସ ଅଫିସର ହେମନ୍ତ କରକରେଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପାଇଁ ତାଙ୍କୁ ନିର୍ବାଚନ କମିଶନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅଲଗା ଲଢ଼ିବେ ଆପ୍ ଓ କଂଗ୍ରେସ। ମଉଳିଲା ମେଣ୍ଟ ଆଶା। ଦିଲ୍ଲୀରେ ଅଲଗା ଅଲଗା ଲଢ଼ିବେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ। ଉଭୟ ଦଳ ମଧ୍ୟରେ ସିଟ୍କୁ ନେଇ ଚାଲିଥିବା ଅଙ୍କ ଛିଡ଼ିପାରିନି। ସିଟ୍ ବୁଝାମଣା ହୋଇନପାରିବାରୁ ଦିଲ୍ଲୀର ସମସ୍ତ ସିଟ୍ରେ ପ୍ରାର୍ଥୀ ଦେବାକୁ ସ୍ଥିର କରିଛି ଆମ୍ ଆଦମୀ ପାର୍ଟି। ଏନେଇ ଆପ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ କୁହାଯାଇଛି, ଆମର ଅନେକ ଚେଷ୍ଟା ସତ୍ତ୍ୱେ କଂଗ୍ରେସ ସହ ବୁଝାମଣା ହୋଇପାରିନି। ଦିଲ୍ଲୀରେ ବିଜେପିକୁ ଜିତାଇବାକୁ କଂଗ୍ରେସ ପ୍ରୟାସ କରୁଛି ବୋଲି ଅଭିଯୋଗ କରିଛି ଆପ୍। ଏପରିକି ଉତ୍ତରପ୍ରଦେଶରେ ମଧ୍ୟ ମହାମେଣ୍ଟକୁ ଦୁର୍ବଳ କରୁଛି କଂଗ୍ରେସ। ହରିୟାଣାରେ ଆପ୍ ଜେଜେପି ମେଣ୍ଟ। ହରିୟାଣାରେ ଜନନାୟକ ପାର୍ଟି ସହିତ ମେଣ୍ଟ କରିପାରେ ଆମ୍ ଆଦମୀ ପାର୍ଟି। ଲୋକସଭା ନିର୍ବାଚନ ଲାଗି ତିନୋଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ହରିୟାଣାରେ ଆପ୍ ଅମ୍ବାଲା, କର୍ନାଲ ଓ ଫରିଦାବାଦ ଆସନ ଲାଗି ପ୍ରାର୍ଥୀ ଦେଇଥିବା ବେଳେ ଜନନାୟକ ଜନତା ପାର୍ଟି ଅନ୍ୟ 7ଟି ଆସନରେ ପ୍ରାର୍ଥୀ ଦେବେ। ହରିୟାଣାରେ କଂଗ୍ରେସ ସହ ମେଣ୍ଟ ନ କରିବାକୁ ଉଭୟ ଆପ୍ ଓ ଜେଜେପି ମନା କରିଥିଲେ। ପଶ୍ଚିମବଙ୍ଗରୁ ଲଢ଼ିପାରନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଥର ଭଳି ଏଥର ବି ଦୁଇଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ସହିତ ପଶ୍ଚିମବଙ୍ଗର ଏକ ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ବରିଷ୍ଠ ବିଜେପି ନେତା ମୁକୁଲ ରାୟ ଏହି ସୂଚନା ଦେଇଛନ୍ତି। ମୁକୁଲ ରାୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି ପ୍ରସ୍ତାବ ଦିଆଯାଇଛି, ସେ ଏଥର ପଶ୍ଚିମବଙ୍ଗର କୌଣସି ଲୋକସଭା ଆସନରୁ ନିର୍ବାଚନ ଲଢ଼ନ୍ତୁ। Bureau report, News 18 Odia.